ଚମ୍ପୁଆ ଉପଖଣ୍ଡ ଯୋଡ଼ା ଏନ୍ଏସିର 10 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ଆଜି ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ସହକାରୀ ଜିଲ୍ଲାପାଳ ଶ୍ୱେତପଦ୍ମା ଧଳଙ୍କୁ ଭେଟି ବସ୍ତି ବାସିନ୍ଦା ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯୋଡ଼ାରେ ପ୍ରସ୍ତାବିତ ଫ୍ଲାଏଓଭର ବ୍ରିଜ୍ ଗତକାଲି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ରାସ୍ତା ହେଲେ ରାସ୍ତା କଡ଼ରେ ପ୍ରାୟ 360 ଜଣ ଦୋକାନୀ ଦୋକାନ ହରାଇବେ। ଫଳରେ ଜୀବନ ଜୀବିକାକୁ ଭୟ କରି ଲୋକମାନେ ଏହି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଦୋକାନୀମାନଙ୍କୁ ପୁନଃ ଥଇଥାନ ନ କରି ଦୋକାନ ଉଚ୍ଛେଦ ବେଆଇନ ଓ ଦୋକାନୀମାନଙ୍କୁ ପ୍ରଥମେ ରାସ୍ତା କଡ଼ର ଅନ୍ୟ ସ୍ଥାନରେ ଥଇଥାନ କରିବାକୁ ଦାବି କରିଛନ୍ତି। ପ୍ରଥମେ ଥଇଥାନ କରାଯାଇ ତାପରେ ରାସ୍ତା ନିର୍ମାଣ କରାଯାଉ ବୋଲି ବସ୍ତି ବାସିନ୍ଦା ଦାବି କରିଛନ୍ତି।
ପଦ୍ମା ପ୍ରଧାନ।
ଆପଣ କ'ଣ ପାଇଁ ଆସିଛନ୍ତି ଉପଜିଲ୍ଲାପାଳଙ୍କ ଅଫିସକୁ?
ଆସିଛୁ ଆଜ୍ଞା, ଆମେ ଗରିବ ଲୋକ। ଆମେ ବର୍ଷ ବର୍ଷ ଧରି ବାବୁ, 40-50 ବର୍ଷ ହେଲା ସେଠି ଆମେ ଦୋକାନ କରି ଭଣ୍ଡାର ଛୁଆ ପିଲା ପରିବାରକୁ ଆମେ ପ୍ରତିପୋଷଣ କରି ଆସିଥିଲୁ ବାବୁ। ଏବେ ବାବୁ ଆମକୁ ଏଇ ହଠାତ୍ ଯଦି ଆମକୁ ନୋଟିସ୍ ଦେବେ, ଆମ ଦୋକାନ ବାଡ଼ି ଭାଙ୍ଗିଦେବେ, ଆମେ ସେ ପରିବାର ଭଣ୍ଡାରଟାକୁ ଧରିକି କୁଆଡ଼େ ଯିବୁ ବାବୁ? ଆଉ ଆମର ଆଉ କିଛି ଉପାୟ ନଥିଲା। ସେଇଠି ଆମେ କିଲେ 2 କିଲୋ ଚାଉଳ ବାବୁ, 5 ଟଙ୍କା 10 ଟଙ୍କା ରୋଜଗାର କରିକି ଆମେ ପରିବାରଟାକୁ ପୋଷି ପାଳି ପାଳନ କରୁଥିଲୁ। ଆଉ ସେ ପାଳନ ଭିତରୁ ଯଦି ଆମକୁ ଏମିତି ଛିନଛାନ କରିଦେବେ, ଆମେ ସେ ଛୁଆ ପିଲା ଭଣ୍ଡାର ନେଇକି କୁଆଡ଼େ ଯିବୁ ବାବୁ? ଆମର କିଛି ବ୍ୟବସ୍ଥା କରନ୍ତୁ। ଆଉ ବ୍ୟବସ୍ଥା କରିକି ତୁମେ ଭାଙ୍ଗା ଭୁଙ୍ଗି ରୋଜାରୋଜି ଯାହା କଲେ ବି ଆମେ କିଛି କରିବୁ। ଆଉ ବ୍ୟବସ୍ଥା ନ କରିକି ଏମିତି ଭାଙ୍ଗିଦେଲେ ଆମେ ଅନାସ୍ତ ହେଇକରି ଆଉ କୁଆଡ଼େ ଯିବୁ? ସେଥି ଯୋଗୁଁ ଆମେ ଆଜି ଏଇ ଆପତ୍ତି, ଏଇ ଆମର କଥା କହିବାକୁ, ଆମେ ଜଣେଇବାକୁ ତୁମ ପାଖକୁ ଧାଇଁ ଆସିଛୁ ଯେ ଆମର ଆଉ କିଛି ଉପାୟ ନଥିଲା, ସେଥି ଯୋଗୁଁ ଆପଣଙ୍କର ପାଖକୁ ଆମେ ଆସିଛୁ। ଆଉ ଆମକୁ ଯଦି ଥଇଥାନ ନ
ହେଲା ଶୁଭେନ୍ଦୁ ଦାସ। ଯୋଡ଼ା ଫ୍ଲାଏଓଭର ପାଇଁ ନୋଟିସ୍ ଆସିଛି ଆମର ତ, ତେଣୁକରି ଆମେ 25-30 ବର୍ଷ ହେଲା ଦୋକାନ ଦେଲୁଣି। ତ ହଠାତ୍ ଆମକୁ ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ? ତେଣୁକରି ଆମେ ଥଇଥାନ ପାଇଁ ସବ୍ କଲେକ୍ଟର ପାଖକୁ ଆସିଛୁ, ପୁଣି ପ୍ଲସ୍ କଲେକ୍ଟର ପାଖକୁ ବି ଯିବୁ ଆମେ। ତେଣୁକରି ଆମ ପାଇଁ କିଛି ଶୁଣାଯାଉ।
है सर, हम लोग 30-40 बरस से हैं, छोटा मोटा धंधा करके एक बाइक नोटिस मिला, हम लोग कहाँ जाएंगे? और छुआ पिला है सब लेके, माने बहुत परेशान में है। एक बाइक बोल रहे हैं, हम लोग को कोई आसरा दिखाने से ना हम खाली करेंगे, एक तोड़ देने से कहाँ हम जाएंगे?
आप लोग को नोटिस कौन दिया है?
नोटिस म्यूनसिपैलिटी दिया सर।
क्या बोला है नोटिस में, क्या लिखा है?
नोटिस में बोल रहा है सर कि 3 दिन में खाली करो, 3 दिन में खाली करो। 3 दिन हम छुआ पिला लेके कहाँ जाएंगे, 10-12 परिवार लेके?
ମୋ ନାଁ ଶାନ୍ତିଲତା ଦାସ।
କ'ଣ ପାଇଁ ଆସିଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟ?
ଆସିଛୁ ଆମେ ମାନେ ଏଇ ଯେଉଁ ଥଇଥାନ, ଏ ଯେଉଁ ଦୋକାନ ବଜାର ଭାଙ୍ଗି ଦେଉଛନ୍ତି, ତେବେ ଆମେ ସବୁ ମାନେ ଛୁଆ ପିଲା ନେଇ କେଉଁଠି ରହିବୁ? ତାପରେ ଅଛି ବାଇପାସ୍ର ତ ମାନେ ଇଏ ଅଛି, ଓଭର ହେଇପାରିବ। ଆଉ କ'ଣ ପାଇଁ ଆମକୁ ସବୁ ମାନେ ଇଏ କରିଦେଉଛନ୍ତି, ଭାଙ୍ଗି ଭୁଙ୍ଗା ଦେଉଛନ୍ତି? ଆଉ ଛୁଆ ପିଲା କେଉଁଠି ରହିବେ? ଯଦି ମାନେ ରାସ୍ତା ଯିବ ତ ଆମକୁ କିଛି ବ୍ୟବସ୍ଥା କରନ୍ତୁ, ଆଉ ଏହା ଆମର ଦାବି ଆଉ।
ଉପଜିଲ୍ଲାପାଳଙ୍କୁ ଦେଖା କଲେ?
ଆଜ୍ଞା।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।